ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ଗୋଟେ କୁଡ଼ିଆକୁ ଆସିଛି ହେରି, ଆପଣମାନଙ୍କୁ କିଛି ଜଣେଇବାର ଥିଲା। ତ ଫେସବୁକ୍ରେ ବହୁତ ସାରା ଭଲ ପାଇବା ମିଳୁଛି, ଆଉ ଆପଣମାନଙ୍କୁ ଚାହିଁଲେ ବି ମୁଁ ଏଇ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ପଢ଼େଇ ପାରିବି, କିନ୍ତୁ ଶିଖେଇ ପାରିବି କିଛି, ମୁଁ ଯାହା ଜାଣିଛି ବି ଆପଣଙ୍କୁ ଜଣେଇ ପାରିବି। ତ ଆପଣ ଦେଖନ୍ତୁ ଯେ ମୁଁ କାହାର କିଛି ଅସୁବିଧା କରୁନି, ମୁଁ ଆପଣଙ୍କର ଅସୁବିଧା କରୁନି କି ମୋର ଅସୁବିଧା କରୁନି କି ମୋର ଟଙ୍କାଟେ ନଷ୍ଟ କରୁନି କି ଆପଣଙ୍କର ଟଙ୍କାଟେ ନଷ୍ଟ କରୁନି। ତ ମେନ୍ ମକସଦ ହେଉଛି କ'ଣ ନା, ଫେସବୁକ୍ରୁ ଆମେ କିଛି ଜିନିଷ ଜାଣିବା, ଭଲ ଜାଣିବା କି ଖରାପ ଜାଣିବା, ଏଇଟା ନିଜ ଉପରେ ଡିପେଣ୍ଡେଣ୍ଟ କରୁଛି। ତେଣୁ ଗୋଟେ ଗୋଟେ ଅଛି ଭଲ, ଆଉ ଗୋଟେ ଅଛି ଖରାପ। ତ ଯଦି ଭଲରେ ମୁଁ ଭିଡ଼ିଓ କରୁଛି, ତ ଭଲ ଆପଣଙ୍କୁ ଦେଖିବା ଦରକାର, ଭଲ ଜିନିଷ ଆପଣଙ୍କୁ ଶିଖେଇବା ଦରକାର, ଭଲରେ ମଧ୍ୟ କହିବା ଦରକାର। ତ ଭଲ ଗୋଟେ ଜିନିଷ ଅଛି, ଖରାପ ଗୋଟେ ଜିନିଷ ଅଛି। ତ ଭଲ ଭିଡ଼ିଓ ଗ୍ରାଫିକ୍ କରିବା ପାଇଁ ଆମର ଭଲ କ୍ୟାମେରା ଦରକାର, ଭଲ ଇକ୍ୱିପମେଣ୍ଟ ଦରକାର ଏବଂ ଭଲ ସବୁ ଜିନିଷ ଦରକାର। ଖରାପ ହେଲେ ଖରାପ ସବୁ ଜିନିଷ ଦରକାର। ତେଣୁ ଖରାପ ଜିନିଷ କରିବା ପାଇଁ ବି ଭଲ ଜିନିଷ ଦରକାର, ଆପଣ ଜାଣିଥିବେ। ତେଣୁ ଦୁଇଟି ଜିନିଷ ରହୁଛି, ଉଭୟ ଭଲ ଓ ଖରାପ ଜିନିଷ ଏଥିରେ ଅପଲୋଡ଼ ହେଉଛି। ତେଣୁ ଆପଣମାନେ ଭଲ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କଲେ ମୁଁ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣମାନଙ୍କ ସହାୟତା ନିହାତି ଦରକାର ହୁଏ। ତେଣୁ ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ସେ ଯାହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ, ଏଥିରୁ ଇନକମ୍ କରିବା ପ୍ରଥମ ଆମର ଲକ୍ଷ୍ୟ। ତ ମେନ୍ ପ୍ରଥମେ ଇନକମ୍ କଲା ପରେ ଆପଣମାନଙ୍କୁ ମୁଁ ଗିଫ୍ଟ ଆକାରରେ ଦେବି। କାରଣ ନିହାତି ବୋଧେ ଜାଣିଥିବେ, ଆପଣଙ୍କ ପାଖରେ ପଇସା ନାହିଁ ବୋଲି ହିଁ ଆପଣମାନେ ହଇରାଣ ହେଉଛନ୍ତି। ମୋ ପାଖରେ ପଇସା ନାହିଁ ବୋଲି ହିଁ ମୁଁ ହଇରାଣ ହେଉଛି, କିଛି କାହାକୁ ସହଯୋଗ କରିପାରୁନି, ଆପଣ ମାଗିଲେ ବି ମୁଁ ଦେଇପାରୁନି। ତେଣୁ ଆପଣମାନେ ଯେତେବେଳେ ମୋତେ ପଇସା ମାଗିବେ, ମୁଁ ଆପଣମାନଙ୍କୁ ଦେବା ପାଇଁ ହେଲେ ମୁଁ କେଉଁଠୁ ପାଇବା ଦରକାର। ତ ଫେସବୁକ୍ରୁ ମୁଁ ପାଇବା ପାଇଁ ହେଲେ ମୋତେ 60,000 ମିନିଟ୍, 60,000 ମିନିଟ୍ ମୋର କ'ଣ ଦରକାର? ୱାଚ୍ ଟାଇମ୍ ଦରକାର। ଆପଣ ଯେତେବେଳେ ଦେଖିବେ, 60,000 ମିନିଟ୍ ମୋତେ ଭ୍ୟୁ କରିବେ, ତାପରେ ମୋର ଇନଷ୍ଟ୍ରିମ୍ ଆଡ଼୍ ଆସିବ। ମୋ ତଳ ଭିଡ଼ିଓ ତଳେ ଛୋଟ ଛୋଟ ଅକ୍ଷରରେ ଆଡ଼୍ ଆସିବ, ଯେମିତି ଅଲଗା ଲୋକଙ୍କର ଆଡ଼୍ ଆସୁଛି ସେମିତି ଆଡ଼୍ ଆସିବ। ତେଣୁ ଫେସବୁକ୍ରେ ସାଧାରଣ କଥା ନୁହେଁ, ଗୋଟେ ଆଡ଼୍ ଷ୍ଟ୍ରିମ୍ କରିବା ପାଇଁ ବା ଷ୍ଟ୍ରିମ୍ ଆଡ଼୍ କରିବା ପାଇଁ ସାଧାରଣ କଥା ନୁହେଁ। କାରଣ ଏଥିରେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ସବୁ ରହୁଛି, ଏଇଟା ସବୁ ପୁରା କରିବାକୁ ହୁଏ, ମାନେ ସବୁ ପୂରଣ କରିବାକୁ ହୁଏ। ମୁଁ ଓଡ଼ିଆରେ କହୁଛି। ଆମ ଘର ହେଉଛି ନୟାଗଡ଼ ଜିଲ୍ଲା, ରଣପୁର ବ୍ଲକ, ମୋ ଘର କାସନ୍ଦା ହେଉଛି ଆମ ଗ୍ରାମ। ତେଣୁ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଯେ ଆପଣମାନେ ଫେସବୁକ୍ରେ ଯଦି ମୋ ସହିତ ରୁହନ୍ତି, ଫେସବୁକ୍ରୁ ଯାହା ବି ପଇସା ଇନକମ୍ ହେଲା ଆପଣମାନଙ୍କ ସହିତ ସେୟାର କରାଯିବ। ଆପଣମାନଙ୍କର ବିଶ୍ୱାସ ସେତିକି। ଯଦି ଆପଣ କିଛି ଇନକମ୍ କରିବା ପାଇଁ ଚାହାନ୍ତି, ତ ମୋତେ ପ୍ରଥମେ ସପୋର୍ଟ କରନ୍ତୁ। ସପୋର୍ଟ କଲା ପରେ କ'ଣ ହେବ ନା, ଆପଣ ସପୋର୍ଟ କରିବେ, ଏଇ ସପୋର୍ଟର ପ୍ରାପ୍ୟ ମୁଁ ଆପଣଙ୍କ କିଛି ସହାୟତା, ମାନେ ମୋତେ ଯାହା ମିଳିଲା ଅଳ୍ପ କିଛି ସହାୟତା ମୁଁ ଆପଣମାନଙ୍କୁ ଟ୍ରାନ୍ସଫର୍ କରିବି ଅନଲାଇନ୍ ମୋଡ଼ରେ। ତ ଆପଣମାନେ ନିହାତି ପକ୍ଷେ ଜାଣିଥିବେ ଯେ ଫେସବୁକ୍ରେ ଯେତେ ଲାଇକ୍ ହେବ, ପେଜ୍ ଲାଇକ୍ ହେବ, ଯେତେ ଭଲ ଭଲ କଥା କହିକି ଲୋକଙ୍କୁ ମୋଟିଭେସନ୍ କରିବ, ସେତେ ଲୋକ ଆପଣମାନଙ୍କ ଭିଡ଼ିଓ ଦେଖିବେ। ତେଣୁ ମୋ ପାଖରେ ତ ସେ କ୍ୱାଲିଟି କ୍ୱାଣ୍ଟିଟି ନାହିଁ, ଯାହା ବି ଅଛି ମୁଁ ଆପଣମାନଙ୍କୁ ଏଇ ମାଧ୍ୟମରେ ହିଁ କହୁଛି ଯେ ଆପଣମାନେ ଭିଡ଼ିଓଟୁ ଗୋଟେ ଭିଡ଼ିଓ ଦିଆଯାଉଛି, ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଥିରୁ ଯେଉଁ ଆଡ଼୍ ରେଭିନ୍ୟୁ ହେବ, ସେଥିରୁ ଯେଉଁ ଇନକମ୍ ହେବ, ସେଇ ଇନକମ୍ର କିଛି ପରସେଣ୍ଟେଜ୍ ଆପଣମାନଙ୍କୁ ଦିଆଯିବ। ଆପଣମାନେ ଯେତେବେଳେ ଭିଡ଼ିଓକୁ ଭ୍ୟୁ କରିବେ, ଭ୍ୟୁ କଲା ପରେ ଗୋଟେ ଇନଷ୍ଟ୍ରିମ୍ ଆଡ଼୍ ଆସିବ। ଇନଷ୍ଟ୍ରିମ୍ ଆଡ଼୍ ଆସିଲା ମାନେ କ'ଣ ହେବ ନା, ଇନଷ୍ଟ୍ରିମ୍ ଆଡ଼ରୁ ଆପଣ ଜାଣିଥିବେ ଯେ ଯେକୌଣସି ତଥ୍ୟ ଆପଣଙ୍କ ଆଖି ସାମ୍ନାକୁ ଆସିଲେ ଆପଣ ଦେଖୁଛନ୍ତି, ଦେଖିଲା ପରେ କିଛି ଜାଣୁଛନ୍ତି। ଯେମିତି ମୁଁ ଏଠି ଲେଖିଛି ଫେସବୁକ୍, ଯେମିତି ଦେଖୁଛନ୍ତି, ସେଇଭଳି ଆପଣ ପ୍ରଥମେ ଦେଖିବା ଦରକାର। ତ ଆପଣ ଦେଖିଲେ ଆପଣ ମୁଣ୍ଡକୁ ଯିବ, ବୁଦ୍ଧି ଜ୍ଞାନ ବଳରେ ଆପଣ ଜାଣିବେ ଯେ ଆକ୍ଚୁଆଲିରେ ଏସବୁ କରିବା ଦ୍ୱାରା ବା ଏସବୁ ଲୋକ କ'ଣ ଯାହା ଚାହୁଁଛନ୍ତି ସେଇ ହିସାବରେ ଲୋକଙ୍କୁ କେମିତି ବୁଝେଇବା ଦ୍ୱାରା ଲୋକମାନେ ତୁମ କଥା ମାନିବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଭିଡ଼ିଓ ଭିତରେ ଗୋଟେ କନସେପ୍ଟ ରଖିଦେଲେ, ଲୋକଙ୍କ ପାଖରେ ଗୋଟେ କନସେପ୍ଟ ରଖିଦେଲେ, ସିଏ ଆଗକୁ କ'ଣ କହୁଛି ବା ଆଗରେ ଭିଡ଼ିଓ କ'ଣ କ'ଣ ଦେଖେଇବ, ଏସବୁ ଜିନିଷ କନକ୍ଲୁଜନ ରଖିଲେ ଆପଣ ନିହାତି ପକ୍ଷେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଭିନ୍ନ କଥା ଆପଣ ଦେଖୁଥିବେ, ବହୁତ ଲୋକ, ବହୁତ ପ୍ରକାରର ଲୋକ ଅଛନ୍ତି। କେଉଁଠି ଲୋକ ସକାଳୁ ଉଠି ଗୁଲି କପ କରୁଛନ୍ତି ତ କାହା କାମ କରିବାକୁ ଯାଉଛନ୍ତି, କାହାର କିଛି କାମଧନ୍ଦା ନାହିଁ, କିଏ ଗପୁଛି ତ କିଏ କେଉଁଠି ଦୋକାନ ବଜାର ଦେଇକି ବସିଛି। ତେଣୁ ମୋର ଯାହା କାମ ଅଛି ମୁଁ ଏଠି ଆପଣମାନଙ୍କୁ କାମ ମାଧ୍ୟମରେ ଜଣାଉଛି, ଭିଡ଼ିଓ ମାଧ୍ୟମରେ କରୁଛି। ଯଦି ବି ମୁଁ କାହାର ଖରାପ କରୁଥିବି, ଆପଣମାନେ ନିହାତି ପକ୍ଷେ ମୋତେ କମେଣ୍ଟସ୍ କରିବେ। ମୁଁ ଖରାପ କରିବା ପାଇଁ ଚିନ୍ତା କରୁନି ଯେ ମୋ କର୍ମ ହେଉଛି ମୁଁ ଭିଡ଼ିଓ ଉତ୍ତୋଳନ କରିବି, ଆପଣମାନଙ୍କୁ କିଛି ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଜାଣିଥିବେ ଆପଣ, ମୂର୍ଖମାନେ ପଣ୍ଡିତମାନଙ୍କ ସହିତ ଏବଂ ଦରିଦ୍ରମାନେ ଧନୀମାନଙ୍କ ସହିତ, ବେଶ୍ୟାମାନେ କୁଳ ସ୍ତ୍ରୀମାନଙ୍କ ସହିତ, ବିଧବାମାନେ ସାଧବାମାନଙ୍କ ସହିତ ଶତ୍ରୁତା କରନ୍ତି। ସମସ୍ତେ ଯେମିତି ଶତ୍ରୁ ଆଚରଣ କରନ୍ତି, ଆପଣମାନେ ସେମିତି ମୋ ସହିତ ଶତ୍ରୁତା ଆଚରଣ କରୁଛନ୍ତି। ମୁଁ ଏ ପ୍ରାୟ ଭିଡ଼ିଓରେ ଦେଖିଲିଣି, ଆପଣମାନେ ଚାହୁଁଛନ୍ତି ମନିଟାଇଜେସନ୍ ହେଇଯାଉ ବୋଲି। କାରଣ ଆପଣ ଯଦି ୱାନ୍ସ ଥରେ ମନିଟାଇଜେସନ୍କୁ ଇନେବୁଲ୍ କରିଦେବେ, ତ ଏଇ ଫେସବୁକ୍ର ଭିଡ଼ିଓ ଗୁଡ଼ିକ ସବୁ କ'ଣ ହେବ? ମନିଟାଇଜେସନ୍ ମୋଡ଼କୁ ଆସିବ ଭାରି। ମନିଟାଇଜେସନ୍ ଅନ୍ ହେଇଗଲା ଥରେ, ମାନେ ମନିଟାଇଜେସନ୍ ଯଦି ଅନ୍ ହେଇଯିବ, ମନିଟାଇଜେସନ୍ ଯଦି ଅନ୍ ହେଇଯିବ, ଥରେ ଅନ୍ ହେଇଗଲା ପରେ ସେ ଆଉ ରହିବନି। ତାପରକୁ ତାପର ଭିଡ଼ିଓ ଖାଲି ଭିଡ଼ିଓ ଅପଲୋଡ଼ ଚାଲିବ। ତେଣୁ ମୋ ପାଖରେ ସବୁ ଅଛି, ଇକ୍ୱିପମେଣ୍ଟ ଅଛି ସବୁ। ଆପଣ ଚାହିଁଲେ କେଉଁ ଜାଗାକୁ ଯାଇକି ମୁଁ କାହାକୁ ଏକ୍ସପ୍ଲୋର କରିପାରିବି, କାହାକୁ ପଚାରି ପାରିବି ଓ ଭିଡ଼ିଓ କ୍ଲାରିଫିକେସନ୍ ମାଧ୍ୟମରେ ଦେଇପାରିବି। ତେଣୁ ଆପଣମାନେ ଚାହାନ୍ତିନି ଯେ ମୋର ଭିଡ଼ିଓ ର୍ୟାଙ୍କ ହେଉ, ମନିଟାଇଜେସନ୍ ହେଉ ଏବଂ ମୁଁ ଆଗକୁ ଆଗକୁ ଯାଏ। ଯଦି ଚାହୁଁଥାନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ତ ଫେସବୁକ୍ରେ ଲାଇକ୍, କମେଣ୍ଟ, ସେୟାର କଲା ପରେ ଏଥିରୁ ଯାହା ମିଳିବ, ଆପଣ ନିଜେ ଅନଲାଇନରେ ଦେଖିବେ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ଟଙ୍କା ଇନକମ୍ କଲି। ୱାନ୍ସ ଥରେ ଭ୍ୟୁ ବଢ଼ି ବଢ଼ି ଗଲା ପରେ, ର୍ୟାଙ୍କ ବଢ଼ି ବଢ଼ି ଗଲା ପରେ ଆପଣଙ୍କ ଚ୍ୟାନେଲ ସବୁଆଡ଼େ ସର୍ଚ୍ଚ ଇଞ୍ଜିନରେ ଅପ୍ଟିମାଇଜେସନ୍ ହେବ। ସବୁ ଲୋକ ଆପଣଙ୍କର ସର୍ଚ୍ଚ ଇଞ୍ଜିନକୁ ଯାଇପାରିବେ। ତ ଆପଣମାନେ ନିହାତି ପକ୍ଷେ ଜାଣନ୍ତୁ ଯେ କାସନ୍ଦା ଖାଲି ମାରିଲା ପରେ ମୋର କାସନ୍ଦା ଖବର ସଜେଷ୍ଟିଂ ଦେଖୁଥିବ ଏବଂ ଲେଖୁଥିବ ପପୁଲାର ନାଉ। ତେଣୁ ଆପଣ ଯଦି ମୋ ଚ୍ୟାନେଲକୁ ଦେଖିବା ପାଇଁ ଚାହାନ୍ତି, କାସନ୍ଦା ଖବରକୁ ଦେଖିବା ପାଇଁ ଚାହାନ୍ତି, ଏଥିରେ ପ୍ରଥମେ ଆପଣଙ୍କର ସହାୟତା ଦରକାର। ଆପଣମାନେ ଯେତେ ପ୍ରଥମେ ଭିଡ଼ିଓ ଦେଖିକି ର୍ୟାଙ୍କ କରିସାରିଲା ପରେ, ମନିଟାଇଜେସନ୍ ହେଇସାରିଲା ପରେ ଯେତେବେଳେ ସବୁ ଜିନିଷ ହେବ, ଆପଣମାନେ ପରବର୍ତ୍ତୀ ସମୟରେ ଉପଲବ୍ଧି କରିବେ ଯେ ଆକ୍ଚୁଆଲିରେ ଆମେ କହୁଥିବା ବା କାମ କରୁଥିବା ଲୋକକୁ ବା ସାହାଯ୍ୟ କରୁଥିବା ଲୋକଟି ଆମକୁ ସାହାଯ୍ୟ କରୁଛି, ଆମ ସେ ଯାହା କହିଥିଲା ସେ ଜିନିଷ କରୁଛି। ତେଣୁ ମୁଁ ତ କଣ୍ଡିସନ୍ସ କରି କହୁଛି ଆପଣମାନଙ୍କୁ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତି, ଆଗରୁ ଆସୁଥିଲା, ଆପଣ ଜାଣିଥିବେ, ହ୍ୟାଲୋ ଆପ୍ ଆସୁଥିଲା। ହ୍ୟାଲୋ ଆପ୍ରେ ଆପଣ ଯଦି ଭିଡ଼ିଓ 5 ମିନିଟ୍ କି 3 ମିନିଟ୍ ଦେଖିବେ, ରେଗୁଲାର ଦେଖିବେ, 7 ଦିନ ଦେଖିବେ, ଆପଣଙ୍କୁ 200 ଟଙ୍କା ବା 300 ଟଙ୍କା ମିଳୁଥିଲା ଗୋଟେ ରେଫରକୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇଟା ଗୋଟେ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ। ଏଥିରେ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଲୋକ ଛାଡ଼ୁଛନ୍ତି ଫେସବୁକ୍ରେ। ତେଣୁ ଫେସବୁକ୍ ସହିତ ଆମେ ଆପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଅଛି। ତେଣୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏମିତି ବହୁତ ସାରା ଚ୍ୟାନେଲ୍ କରିବାର ଅଛି, ଟ୍ୱିଟର କରିବାର ଅଛି। ଏମିତି ଆପଣ କ'ଣ କରିବେ ନା, ଗୋଟେ ଲାଇନ୍ରେ ଠିକ୍ ଭାବେ କାମ କଲେ ଆପଣ ଅନ୍ୟ ଲାଇନ୍କୁ ଯିବେ। ତ ଆପଣମାନେ କଣ୍ଟିନ୍ୟୁଅସଲି ଯଦି ଭିଡ଼ିଓ ଫେସବୁକ୍ରେ ସେୟାର କରିବା ଦ୍ୱାରା ବା ମୁଁ ସେୟାର କରିବା ଦ୍ୱାରା ଆପଣମାନେ ଯଦି ଭ୍ୟୁ କରୁଛନ୍ତି, ତ ଭିଡ଼ିଓ ଭ୍ୟୁ ଯେତେ ର୍ୟାଙ୍କ ହେବ, ସେତେ ଲୋକଙ୍କ ସହିତ ମିଶିବ, ସେତେ ଲୋକ ଆପଣଙ୍କୁ ଭ୍ୟୁ କରିବେ। ତ ମୋ ଗାଁ ହେଉଛି କାସନ୍ଦା, ଆପଣ ଜାଣିଥିବେ। ଆମର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ, ଭାୟା ହେଉଛି ରାଜସୁନାଖେଳା ଏବଂ ଆମ ଗାଁ ହେଉଛି କାସନ୍ଦା। କାସନ୍ଦା ଜାଣିଥିବେ, ନୟାଗଡ଼ ଜିଲ୍ଲାର ଗୋଟେ ଭଲ ଗାଁ ବୋଲି ଆପଣ ଜାଣିଥିବେ। ଆମ ଗାଁରେ କାନାଡ଼ା ବ୍ୟାଙ୍କ ଅଛି। ଆମେ ଗାଁ ଗହଳିର ପିଲା। ଗାଁ ଗହଳିର ପିଲା ଭିତରେ ଆମର ଏତେ ବଡ଼ ଟ୍ୟାଲେଣ୍ଟ ଥିବ କି ଥିବ, ଆମେ ବି ଆଶା କରିପାରୁନୁ। ଆପଣମାନଙ୍କ ଭିତରେ ବି ଟ୍ୟାଲେଣ୍ଟ ସବୁ ଖୁନ୍ଦି ହେଇକି ରହିଛି। ତେଣୁ ଆପଣମାନେ କ'ଣ କରୁଛନ୍ତି ନା, ସାହାଯ୍ୟ କରୁନାହାନ୍ତି। ସାହାଯ୍ୟ କଲେ ଏମିତି ତୀର ଭଳିଆ କ'ଣ ହେବ ନା, ଏସବୁ ର୍ୟାଙ୍କ କରି କରି ଯିବ, ଉପରକୁ ଉପରକୁ ଯିବ। ଏମିତି ଛୋଟ ଛୋଟ କ୍ରିଏଟର ଅଛନ୍ତି ଯେ କେବଳ ଜାଣିଛନ୍ତି ଯେ ଖାଲି ମୁଁ ଗୋଟେ ଫଟୋ ଏମିତି ସେୟାର କରିଦେବି, ଫଟୋ ସେୟାର କଲା ପରେ ଯେଉଁ ଲାଇକ୍ କରିଦେବେ କେତେ ଲୋକ, କେତେ ଲୋକ ସେୟାର କରିଦେବେ। ଆଉ ଯଦି କିଛି ଦିନ ପରେ ମୋତେ ଯେ ଲାଇକ୍ ସେୟାର କିଛି କଲେନି, ତାହେଲେ ମୁଁ ଆପେ ଆପେ କ'ଣ କରିବି ନା, ମୁଁ ଏସବୁ ଭିଡ଼ିଓ ଆଉ ଛାଡ଼ିବି ନାହିଁ, ମୋର ଟୋଟାଲ ଚ୍ୟାନେଲ ବନ୍ଦ। ତ ସେସବୁ ନୁହଁ, ମୁଁ ରେଗୁଲାର ଭିଡ଼ିଓ ଏଇଥିପାଇଁ ଅପଲୋଡ଼ କରୁଛି ଯେ ରେଗୁଲାର ଲୋକମାନେ ଆପଣମାନଙ୍କୁ ସର୍ଚ୍ଚ କରୁଛନ୍ତି ବା ଖୋଜୁଛନ୍ତି କିଛି ଦେଖିବା ପାଇଁ। ଆପଣମାନେ ଚାହୁଁନାହାନ୍ତି ଯେ ଆପଣଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି ସେଇଟାକୁ ସେୟାର କରିବେ ବୋଲି। ଏବଂ ଯଦି କ୍ୱାଲିଟି ଥାନ୍ତା ଆପଣଙ୍କର, ତ କ୍ୟାମେରା ସାମ୍ନାକୁ ଆସିକି ଆପଣ କିଛି ଦେଖାନ୍ତେ। ତେଣୁ ଆପଣମାନେ ନିହାତି ପକ୍ଷେ ଜାଣିଥିବେ ଯେ କେବଳ ମାନେ ଟିଚିଂ ଏଜୁକେସନ୍ ଦେଇକି ବି ଲୋକ ବହୁତ ସାରା ପଇସା ଇନକମ୍ କରୁଛନ୍ତି। କେବଳ କିଛି କଣ୍ଟେଣ୍ଟକୁ ଦେଖେଇବା ଦ୍ୱାରା ବା ଜଣଙ୍କର କଣ୍ଟେଣ୍ଟ ଆଉ ଜଣଙ୍କ ଦ୍ୱାରା ସେୟାର କରିବା ଦ୍ୱାରା ବି ହେଉଛି। ତେଣୁ ଆପଣମାନେ ଯେକୌଣସି ଗୋଟିଏ କାମ କରନ୍ତୁ ଏବଂ ଗୋଟିଏ କାମ କରିବା ଦ୍ୱାରା ଆପଣମାନଙ୍କର ଇନକମ୍ ବି ମିଳିବ, ଆପଣମାନଙ୍କର ଲୋକପ୍ରିୟତା ମିଳିବ ଏବଂ ଆପଣମାନଙ୍କ ରେଗୁଲାର କଣ୍ଟେଣ୍ଟ ତିଆରି କରିବେ। ମୁଁ ଦେଖୁଛି ବହୁତ ସାରା ଲୋକ ତାଙ୍କ ନିଜ ନିଜ ଚ୍ୟାନେଲରେ କ'ଣ କରୁଛନ୍ତି ନା, ନିଜ ଫଟୋ ଛାଡ଼ି ଦେଉଛନ୍ତି। ତାପରେ କେଉଁଠି କ'ଣ ହେଉଛି ସେ ଛାଡ଼ି ଦେଉଛନ୍ତି। ଛାଡ଼ିଦେଲା ପରେ କ'ଣ ହେଉଛି ନା, ଭିଡ଼ିଓ ରେକମେଣ୍ଡେସନ୍ ଆସିବେନି। କାରଣ ଆପଣ ଛାଡ଼ିଲେ ନିଜ ଫଟୋ, ନିଜ ଫଟୋ ମାଧ୍ୟମରେ ଏବେ ଇନକମ୍ ଦେଲାଣି ଯେ ଏବେ ଫଟୋ ଛାଡ଼ିକି ମଧ୍ୟ ଆପଣ ଇମେଜ୍ ଛାଡ଼ିକି ମଧ୍ୟ ଇନକମ୍ କରିପାରିବେ। ତ ଫଟୋ ଯଦି ଛାଡ଼ୁଛନ୍ତି, ତ ଫଟୋଟାକୁ ଏଡ଼ିଟିଂ କରନ୍ତୁ। ଫଟୋ ଏଡ଼ିଟିଂ କରିକି ଏଟାକୁ ରିଲ୍ସ କରନ୍ତୁ କିମ୍ବା ଏଟାକୁ ସର୍ଟସ୍ ଭିଡ଼ିଓ କରନ୍ତୁ କିମ୍ବା ଏଟାକୁ ଷ୍ଟୋରିରେ ଟାଇମ୍ ଲାଇନ୍ରେ ପକାନ୍ତୁ। ଏସବୁ କରିବା ଦ୍ୱାରା କ'ଣ ହେବ ନା, ଲୋକେ ଆପଣଙ୍କୁ କିଛି କିଛି ଅଂଶ ଦେଖିବେ। ଭିଡ଼ିଓ 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ ଦେଖିଦେଲେ ବି ଢେରେ ୱାଚ୍ ଟାଇମ୍ ଗଣିତ ହେବ। ତେଣୁ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ମୋଡ଼ରେ ଇନକମ୍ କରିବାକୁ ଚାହୁଁଛନ୍ତି, ତ ନିହାତି ପକ୍ଷେ ପ୍ରଥମେ ଶିଖିବାକୁ ପଡ଼ିବ ଏବଂ ଆପଣମାନଙ୍କ ଠାରୁ କିଛି ଲୋକ ଶିଖିବା ଦ୍ୱାରା ଆପଣଙ୍କୁ ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ ଏବଂ ସବୁ କମେଣ୍ଟସ୍ କରିବେ। ଯାହା ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିଡ଼ିଓ କରିବା ପାଇଁ ଦରକାର, ସେସବୁ ଆପଣ କିଣିକି ଆଣିବାକୁ ପଡ଼ିବ। ମୋର ମନେକର ଏଇ ମାର୍କରଟା କିଣିବାକୁ ଥିଲା, ଏଇ ବ୍ଲାକ୍ ବୋର୍ଡ଼ଟା, ହ୍ୱାଇଟ୍ ବୋର୍ଡ଼ଟା କିଣିବାର ଥିଲା, ତ ନିହାତି ପକ୍ଷେ ମୁଁ ଆଣିବି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ସମସ୍ତେ ସମସ୍ତେ ନିଜ ନିଜ କାମ ଠିକ୍ଠାକ୍ କରି ଯଦି ଭିଡ଼ିଓ ବ୍ଲଗ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଆପଣ ଲୋକମାନଙ୍କୁ ଏକାଠି କରନ୍ତୁ ଏବଂ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ। ଲୋକ ଆପଣଙ୍କ ଭିଡ଼ିଓ ଦେଖିବେ। ହେ 5 ସେକେଣ୍ଡ ହେଉ କି 10 ସେକେଣ୍ଡ ହେଉ କି 15 ସେକେଣ୍ଡ ହେଉ କି 20 ସେକେଣ୍ଡ ହେଉ, ଏସବୁ ଦେଖିଲା ପରେ ଆପଣଙ୍କର ଭିଡ଼ିଓ ର୍ୟାଙ୍କ ହେବ, ଏମିତି ବଢ଼ି ବଢ଼ି ଚାଲିବ। ର୍ୟାଙ୍କ ହେଲା ପରେ ଆପଣ ମନିଟାଇଜେସନ୍ ଇନେବୁଲ୍ କରିପାରିବେ। ଏବେ ବର୍ତ୍ତମାନ ମୋର କ'ଣ ହେଇଛି ନା, ମୋର ଷ୍ଟାର ଇନେବୁଲ୍ ହେଇଯାଇଛି। ଆପଣ ଚାହିଁଲେ ଷ୍ଟାର ଗୋଟେ 82 ଟଙ୍କାର ରିଚାର୍ଜ ପଡ଼ୁଛି ପ୍ଲେ ଷ୍ଟୋରରେ 82 ଟଙ୍କା ରିଚାର୍ଜ କରିକି ଆପଣ ଷ୍ଟାର ବି ଦେଇପାରିବେ। ତେଣୁ ଆପଣମାନଙ୍କର ପଇସା ନଥିବ, ଆପଣ ଦେବେ କେଉଁଠୁ? ତେଣୁ ଆପଣମାନେ ନିହାତି ପକ୍ଷେ ସାହାଯ୍ୟ କରନ୍ତୁ ମୋତେ। ମୋତେ ସାହାଯ୍ୟ କଲା ପରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। କେମିତି ନା, ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଆମେ ଘରେ ବସିକି ବହୁତ ସାରା ପଇସା ଇନକମ୍ କରିବା ଏବଂ ଯେଉଁଠି ଯେଉଁଠି ସବୁ ଜିନିଷ ଚାଲିଛି, ସବୁ ଜିନିଷ ସମସ୍ତଙ୍କ ପାଖକୁ ଯାଇକି ଖବର କରିବା, ବିଶେଷ ମାନେ ଭଲ ଭଲ ଖବରକୁ ଲୋକମାନଙ୍କ ପାଖକୁ ଆଣିବା। ସାମ୍ନାରେ ଆପଣ ମଧ୍ୟ କଥା ହେବେ, ଆମେ ଇଣ୍ଟରାକ୍ସନ୍ ଉଭୟ ଉଭୟଙ୍କ ଭିତରେ ହେବା, ନିଜ ନିଜର କଥା, ନିଜ ନିଜର ବାର୍ତ୍ତା ଆମେ ସେୟାର କରିବା। ଲୋକମାନଙ୍କୁ ଭଲ ଲାଗୁଥାଇପାରେ, ନଥାଉପାରେ, ଆପଣ ଗୋଟେ ଚ୍ୟାନେଲରେ ଆସିକି ବାରମ୍ବାର ଏଇ ଭିଡ଼ିଓ ପକାଇବା ଦ୍ୱାରା ଲୋକମାନେ ଅଟୋ ରେକମେଣ୍ଡେସନ୍ ମାଧ୍ୟମରେ ଦେଖିବାକୁ ଲାଗିବେ। ଯେତେବେଳେ ଲୋକ ଦେଖିବାକୁ ଲାଗିବେ, ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିବ ଏବଂ ଆପଣଙ୍କୁ ପ୍ରମୋସନ୍ କରିବା ପାଇଁ ଅଫର୍ ଆସିବ। ଆପଣ ଯେତେ ଚାହିଁବେ ସେତେ ପ୍ରମୋସନ୍ କରିପାରିବେ। ତେଣୁ ପ୍ରମୋସନ୍ କରିବା ପାଇଁ ହେଲେ ଲୋକଙ୍କ ଭଲ ପାଇବା ଦରକାର। ଲୋକମାନେ ଆପଣଙ୍କୁ ଭଲ ପାଇବା ଦ୍ୱାରା ଏଇଟା କ'ଣ ହେବ ନା, ବହୁତ ଲୋକଙ୍କର ସଂସ୍ପର୍ଶରେ ଆସିବ। ବହୁତ ଲୋକ ସଂସ୍ପର୍ଶରେ ଆସିଲା ପରେ କ'ଣ ହେବ ନା, ଆପଣ ବହୁତ ଲୋକଙ୍କ ସହିତ ଯୋଡ଼ି ହେବେ। ଯେତେ ଲୋକଙ୍କ ସହିତ ଯୋଡ଼ି ହେବେ, ସେତେ ଲୋକଙ୍କ ସହିତ ଆପଣ ନୂଆ ନୂଆ କଥା ଶିଖିବେ, ନୂଆ ନୂଆ କଥା ଜାଣିବେ। ତେଣୁ ମୁଁ ବହୁତ ପ୍ରକାର କଥା ଲେଖୁଛି, କଣ୍ଟେଣ୍ଟ ବି ଲେଖୁଛି। ଆପଣ ସେଥିରେ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କଥାରେ ମଧ୍ୟ ଆପଣ କମେଣ୍ଟସ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯାହା ବି ଆପଣ କରୁଛନ୍ତି ରେଗୁଲାର କରନ୍ତୁ। ରେଗୁଲାର ଭିଡ଼ିଓ କଲା ମାନେ ରେଗୁଲାର ଲୋକ ଦେଖିବେ। ମୋତେ ଏବେ ପ୍ରାୟ ଲୋକ ପଚାରୁଛନ୍ତି, କ'ଣ ଏ ଭିଡ଼ିଓ କରିକି ତୋତେ ଲାଭ ମିଳୁଛି, ପଇସା ମିଳୁଛି ବୋଧେ କି? ତେଣୁ ଆପେ ଆପେ ଭିଡ଼ିଓ କରିବା ଦ୍ୱାରା ଆପଣଙ୍କର ଗୋଟେ ଇମେଜ୍ ଆସିବ, ଆପଣଙ୍କର ଗୋଟେ କନସେପ୍ଟ ଆସିବ ଏବଂ ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଯିବ ଯେ ନାଇଁ, ଏ ଟୋକା ଭିଡ଼ିଓ କରୁଛି ବୋଲି। ତ ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣମାନଙ୍କ ଭିତରେ ଯଦି ଭିଡ଼ିଓ କରିବା ପାଇଁ ଇନଫ୍ଲୁଏନ୍ସ ହେଉଛି, ତ ଆପଣମାନେ ନିହାତି ପକ୍ଷେ ଭିଡ଼ିଓ ତିଆରି କରନ୍ତୁ। ଗୋଟେ କ୍ୟାମେରା ନୁହଁ, କେବଳ ଗୋଟେ ମୋବାଇଲ ଫୋନ୍ରେ ସବୁ ସମ୍ଭବ ହୋଇପାରିବ। ଆପଣ ଗୋଟେ ମୋବାଇଲ ଫୋନ୍କୁ ଉଠାଇ ନିଜ ନିଜ ଏରିଆର ନିଜ ନିଜ କିଛି କାହାଣୀ, ନିଜ କନସେପ୍ଟ ନେଇକି, ନିଜେ ମଧ୍ୟ ଗୀତ ଗାଇକି, ନିଜେ ମଧ୍ୟ କିଛି କନସେପ୍ଟ ଲେଖିକି ବା ଗଳ୍ପ ଲେଖିକି ଆପଣ ନିଜ ଚ୍ୟାନେଲରେ ମନିଟାଇଜେସନ୍ କରି ବହୁତ ପଇସା ଇନକମ୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସର୍ଟସ୍ ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି, ଆପଣ ଫେସବୁକ୍ରେ, ଇନଷ୍ଟାରେ ମଧ୍ୟ ରିଲ୍ସ କରୁଛନ୍ତି, ଆପଣ ଦେଖୁଥିବେ। ହ୍ୱାଟ୍ସଆପ୍ରେ ମଧ୍ୟ ଚ୍ୟାନେଲ୍ ଖୋଲିଲେଣି। ସବୁ ଜିନିଷ ଆମେ ଜାଣିଛେ, କିନ୍ତୁ ନ ଜାଣିଲା ଭଳିଆ ରହୁଛେ। ଆମ ପାଖରେ ଡାଟାର ଅଭାବ। ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ଡାଟା। ଆପଣ ଯେତେ ଡାଟା ସେକ୍ୟୁର କରିକି ରଖିବେ, ଯେତେ ଡାଟା ରଖିବେ ସେଭ୍ କରିକି, ସେତେ ଲୋକ ଆପଣ ସହିତ ଯୋଡ଼ି ହେଇପାରିବେ, ସେତେ ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଲୋକ ମଧ୍ୟ ପସନ୍ଦ କରିବେ। ଲୋକ ପସନ୍ଦ କରୁଥିବା ଭିଡ଼ିଓ ଅପଲୋଡ଼ କରିବାକୁ ଚାହେଁ। ତେଣୁ ଆପଣମାନଙ୍କ ଭଲ ପାଇବା ହେଲେ ମୁଁ ଆଗକୁ ଭଲ ଭିଡ଼ିଓ ଅପଲୋଡ଼ କରିବି। ସମସ୍ତଙ୍କୁ ମୋ ତରଫରୁ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ହାତ ଯୋଡ଼ି ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଆପଣମାନେ ଯଦି କଣ୍ଟିନ୍ୟୁଅସଲି ଭିଡ଼ିଓକୁ ୱାଚ୍ କରିଦେଲେ, ସେଥିରୁ ଯାହା ବି ରେଭିନ୍ୟୁ ହେଉଛି ଆପଣଙ୍କ ସାମ୍ନାରେ ଆସିବ। ରେଭିନ୍ୟୁ ଆପଣ ତ ଦେଖିନଥିବେ, ଭ୍ୟୁ କରିନଥିବେ, ଆପଣଙ୍କୁ ରେଭିନ୍ୟୁ ଦେଖିକି କ'ଣ ଲାଭ? ତେଣୁ ଆପଣମାନେ ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ସବୁ ଆପଣଙ୍କୁ ଦେଖେଇବି ଯେ ଅନଲାଇନ୍ ମୋଡ଼ରେ କେତେ ସଂଘର୍ଷ କରିବାକୁ ପଡ଼େ, କେମିତି କେମିତି ଆପଣ ଭିଡ଼ିଓ ର୍ୟାଙ୍କ କରିବେ, କେମିତି ଭିଡ଼ିଓ ମାଧ୍ୟମରେ ବହୁତ ପଇସା ଇନକମ୍ କରିପାରିବେ। ଘରେ ବସିକି କେବଳ କଥାବାର୍ତ୍ତା ହେଇକି ମଧ୍ୟ ପଇସା ଇନକମ୍ ହେବ। ଘରେ ବସିକି କିଛି ଲୋକଙ୍କୁ ଶିକ୍ଷା ଦେଇକି ମଧ୍ୟ ପଇସା ଇନକମ୍ କରିହେବ। ତେଣୁ ଆଜି ପାଇଁ ଏତିକି। ଆପଣମାନଙ୍କୁ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ କଥା ହେବି ଯେ ଆପଣମାନେ ନୂଆ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି। କମେଣ୍ଟସ୍ ତ କରୁନାହାନ୍ତି। ତେଣୁ ଭିଡ଼ିଓ ଯେତେ ମଧ୍ୟ ଦେଖନ୍ତୁ, ଆପଣ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଫଲୋ କରିବେ। ସମସ୍ତଙ୍କୁ ଦଶହରା ପାଇଁ ଅଭିନନ୍ଦନ ଜଣାଇ ମୁଁ ମୋର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।